Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ Odia, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର Odia, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
ଦୁଇର ଯେମିତି 4, ତିନିର ତିନି ତିରି 6, ଚାରିର ଚାରି ଚଉ 16, ପାଞ୍ଚର ପାଞ୍ଚ ପଞ୍ଚା 25, ସେପରି ଆରାମସେ 20 30 ପର୍ଯ୍ୟନ୍ତ କରିଦେବେ। ଯଦି ଆମର 48ର ସ୍କୋୟାର କହିଲା, ତାହେଲେ କେମିତି ବାହାର କରିବା ଦେଖନ୍ତୁ। ସରଳ ଉପାୟରେ ଆମେ 8ର ସ୍କୋୟାର ଜାଣିଛୁ, 8 ଅଷ୍ଟା ଆମର 64 ଲେଖିଦେବା, 4 ସ୍କୋୟାର 4 ଚଉ 16। ତାପରେ ଏଇ ତିନିଟାକୁ ଗୁଣିଦେବା, ୟାକୁ ୟାକୁ, 8 ଚଉ 32, 32 ଚଉ 64। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, 6ରେ 4 64, ମାନେ ଗୋଟେ ସଂଖ୍ୟା ମାନେ 4କୁ ଛାଡ଼ିକି ଆମେ ଏପଟକୁ ଲେଖିବା, ଯେତେ ସଂଖ୍ୟା ହେବ ଆମେ ଲେଖିବା। ତାହେଲେ କେତେ ହେବ? ଇଏ ହେଇଯିବ 2304। ଏଇଟା ହେଲା ୟାର ସ୍କୋୟାର। ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମର 53, 3 3 9, ଏଠି କିଛି ନାହିଁ, ତେଣୁକରି ଗୋଟେ 0 ଦେବା, ଗୋଟେ ସଂଖ୍ୟା ଥିଲେ। 5 ପଞ୍ଚା 25, 5 3 15, ଦୁଣେ 30। ୟାକୁ ମିଶାଇ ଦେବା, କହିଥିଲି ମିଶାଇଲେ କେତେ ହେବ? 2809 9028। ଇଏ ହେଇଗଲା ତାର ବର୍ଗ। ଏହାର 57 7 ସତା 49, 5 ପଞ୍ଚା 25, 5 ସତା 35, 35 ଦୁଣେ 70। ଗୋଟେ ସଂଖ୍ୟା ଛାଡ଼ିକି ଲେଖିବା, ୟାକୁ ମିଶାଇବା, 9 4 7 5 12ରୁ 2, 2 କେ 3, ଏତିକି ହେଲା ଏହାର ବର୍ଗ। ଏହିପରି ଭାବରେ ଆମେ ଆରାମସେ ବାହାର କରିପାରିବା। ଏଠି ଦେଖିବା 636, 7 ସତା 49, ତାକୁ ଗଣିଲେ 728 ଦୁଣି କେତେ? 84। ଗୋଟେ ସଂଖ୍ୟା ଛାଡ଼ିକି ତାକୁ ମିଶାଇଲେ ଆମର ହେଇଯିବ କେତେ? 5776। ଆକୁ 7 ସତା 49, 4 ଚଉ 4 ଚଉ 4 ଚଉ 16, ୟାକୁ ଗଣିଲେ 4 ସତା 28 ଦୁଣେ 56, 9 6 4 10 0, 16 17 18 19 20 21 22। ଏତିକି ପଣିକିଆ ଟିକେ ଶିଖିଥିଲେ ଭଲ, ଶୀଘ୍ର କରିପାରିବା। ଏବେ ଦେଖିବା ନେକ୍ସଟ। ଯଦି ଆମକୁ ଦେଇଥିବ 100ରୁ ଅଧିକ, 103 ଦେଇଛି, 100ରୁ କେତେ କମ୍? ନା, 103 ଦେଇଛି, 100ରୁ ଆମର କେତେ ଅଧିକ? 3 ଅଧିକ। ତ ଏଠି ଆମେ +3 କରିଦେବା, ହେଲା। ଯେତେ ଅଧିକ ସେତିକି ଆମେ ମିଶାଇଦେବା, ତାହେଲେ କେତେ ହେଇଯିବ ଆମର? 100, ହଁ, ଆମର 3 3 6, 106। ତ ତାପରେ ଦେଖିବା 3ର ସ୍କୋୟାର କେତେ? 3 9, 3ର ସ୍କୋୟାର ହେଉଛି ଆମର 9, ତେଣୁକରି ଆମେ ଲେଖିଦେବା 0 9 ଟା 106। ଏଇଟା ଯଦି 100ରୁ ଟିକେ କମ୍ ଦେଇଥିବ 96, ତାହେଲେ ଦେଖିବା ଇଏ 100ରୁ କେତେ କମ୍? 4 କମ୍, ଆମେ 4 ଫେଡ଼ିଦେବା। ଯଦି 100ରୁ ଅଧିକ ହେଇଥିବ, ଯେତିକି ଅଧିକ ହେଇଥିବ ତାକୁ ମିଶାଇବା, ଯଦି 100ରୁ କମ୍ ହେଇଥିବ, ଯେତିକି କମ୍ ହେଇଥିବ ତାକୁ ଫେଡ଼ିବା। 6ରୁ 4 ଗଲେ 2 9, 92, 92 ହେଲା। ତ ଆମର 92 ହେଲା। ଏବେ କ'ଣ କରିବା ନା 4, 4 ସ୍କୋୟାର କେତେ? 4 16। ତ ଏଠି ଲେଖିଦେବା 16 92 ହେଲା 10 9।
3 ମିଶାଇଲୁ, ତେଣୁକରି 3ର ସ୍କୋୟାର ନେଲୁ 9। ଏଠି 4 ଫେଡ଼ିଲୁ, ତେଣୁକରି 4 ସ୍କୋୟାର 16। ଏହିପରି ଭାବରେ ଆମେ 100 ପାଖାପାଖି ସଂଖ୍ୟାକୁ କରିବା, ସ୍କୋୟାର ବାହାର କରିବା। ନେକ୍ସଟ ଆମକୁ ଯଦି ଦେଇଥିବ ଆମକୁ 4 ସ୍କୋୟାର କେତେ? 4 ସ୍କୋୟାର ଆମେ ଜାଣିଛୁ 16। ଯଦି 16ର ରୁଟ୍ କହିଲା, ତାହେଲେ ଆମେ କ'ଣ କରିବା? ଖାଲି ଏଇ 4ଟାକୁ ନେଇ ଆସିବା। ଏଠି ସେଭଳିଆ 2ର କ୍ୟୁବ୍ କେତେ? 8। 2 ଦୁଣି 4, ଦୁଣି 8, 3 ଥର 2କୁ 3ରେ ଗୁଣିଲେ, 3 ଥର ଗୁଣିଲେ 8 ପାଇବା। ଯଦି କ୍ୟୁବ୍ ରୁଟ୍ 8 କହିଲା, ତାହେଲେ ଆମେ ଖାଲି 2କୁ ନେଇ ଆସିବା। ହେଲା। ନେକ୍ସଟ ଆମକୁ କ୍ୱେଶ୍ଚନ୍ ଦେଲା କ'ଣ? ସିମ୍ପ୍ଲିଫାଏ ଆମର 112 ବାଇ 196ର ରୁଟ୍ 576 ଇଣ୍ଟୁ 576ର ରୁଟ୍ ବାଇ 12 ଇଣ୍ଟୁ 256ର ରୁଟ୍ ବାଇ 8। ଆମେ ଯଦି ୟାର ରୁଟ୍ ଗୁଡ଼ାକୁ ଜାଣିଥିବା, ତାହେଲେ ଶୀଘ୍ର ଆମେ ଆନ୍ସର୍ କରିପାରିବା। ତ ଆନ୍ସର୍ରେ କ'ଣ ଲେଖିବା? ପ୍ରଥମେ ଆମେ ସିମ୍ପ୍ଲିଫାଇ କରିବା। 112 ବାଇ 196ର ରୁଟ୍ କେତେ? ମନେ ରଖିଥିବା କଥା, 14 ଇଣ୍ଟୁ 576ର ରୁଟ୍ କେତେ? 576ର ରୁଟ୍ ହେଉଛି 24 by 12 into 256ର root 16 by 8। ଏବେ ଆମେ କାଟିବା। 14 ଅଷ୍ଟା 112 ଇଣ୍ଟୁ 12 ଦୁଣି 24, 8 ଦୁଣି 16, 8 ଦୁଣି 16 ଦୁଣି କେତେ? 32 ଆନ୍ସର୍। ଏହିପରି ଭାବରେ ଆମେ ଯେଉଁ ଅପସନ୍ରେ ଆମର 32 ଥିବ, ସେ ହେଇଯିବ ରାଇଟ୍ ଆନ୍ସର୍। ମୁଁ ଏଠି ଅପସନ୍ ଲେଖିନି। ଆପଣମାନେ ଯଦି କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରିପାରୁଛନ୍ତି, ତାହେଲେ ଅପସନ୍ କିଛି ଦରକାର ନାହିଁ। ଆମକୁ କ୍ୱେଶ୍ଚନ୍ କ'ଣ ଦେଲା? If a plus b plus c root over a plus 2 b plus 3 by c plus 1, then find the value of 6, 15, 3. A B C ଆମକୁ ଦେଇଦେଲା, ତ ଆମେ କ'ଣ କରିବା? ଏଠି ଆନ୍ସରରେ 6 into 15 into 30 root over of a କେତେ? 6 plus 2, b କେତେ? 15 plus 3 by c କେତେ? 3 plus 1 ହେଇଗଲା 4। ଲେଖିଦେଉଛି ମୁଁ 3 plus 1। ତ ନେକ୍ସଟ 6 plus 2 8 into 15 ଆଉ 3 ମିଶିଲେ 18, 3 1 4। ତାକୁ ଗୁଣିଲେ 18 ଅଷ୍ଟା 144 ବାଇ 4। ୟାକୁ କାଟିଲେ 12 ବାଇ 4, ତାକୁ କାଟିଲେ 3 ଆନ୍ସର୍। ମୁଁ ଅପସନ୍ ଲେଖିନି, ଯେଉଁ ଅପସନ୍ରେ 3 ଥିବ ସେଇ ଯିବ ଆନ୍ସର୍। ଆପଣମାନେ ଯଦି ଆନ୍ସର୍ ବାହାରିବା ଜାଣିଗଲେ, ତାହେଲେ ଅପସନ୍ କିଛି ବି ଦରକାର ନାହିଁ। ଯେକୌଣସି କ୍ୱେଶ୍ଚନ୍ ଏକ୍ଜାମ୍ରେ ପଡ଼ିଥିଲେ ବି ଆନ୍ସର୍ ଆରାମସେ ବାହାର କରିପାରିବେ। ନେକ୍ସଟ ତମକୁ କ୍ୱେଶ୍ଚନ୍ କ'ଣ ଦେଲା? Find the value of 1.9 ବିଭକ୍ତକ 16। ତ ଆମେ କ'ଣ କରିବା? ଆନ୍ସର୍ 1.9 ବିଭକ୍ତ 16 ଇକ୍ୱାଲ୍ ଟୁ, ଏହାକୁ ଆମେ ଆଗେ ମିଶ୍ର ଭଗ୍ନାଂଶରେ ଅଛି, ଆମେ ପ୍ରକୃତ କରିବା। କେତେ ହେଇଯିବ? 25 ବାଇ 16। ସରି, ଏଠି ରୁଟ୍ଟା ଭୁଲିଗଲି। ରୁଟ୍ ତାକୁ ଆମେ ଏମିତି ଲେଖିପାରିବା, 25ର ରୁଟ୍ ବାଇ 16ର ରୁଟ୍। ଆଗରୁ ମଧ୍ୟ ମୁଁ ବହୁତ ଥର କହିଛି। ତାପରେ 25ର ରୁଟ୍ କେତେ? 5, 16ର 4, 4 16, 5 5 25। ତ ତାକୁ କଲେ ଆମର କେତେ ହେଇଯାଉଛି? 1.1 ବାଇ 4।
ଆନ୍ସର୍ ଯେଉଁ ଅପସନ୍ରେ ଇଏ ଥିବ ସେ ହେଇଯିବ ଆନ୍ସର୍। ନେକ୍ସଟ, ଏମିତି ମଧ୍ୟ କ୍ୱେଶ୍ଚନ୍ ପଡ଼େ, what is the square root of 0.0009? ତ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ତ ଆମେ ତାକୁ କ'ଣ କରିପାରିବା? ଆମେ ତାକୁ କରିପାରିବା 9 ବାଇ ଦଶମିକ ପରେ ଚାରିଟା ଶୂନ, ଏକରେ ଏକ, ଦୁଇ, ତିନି, ଚାରିଟା ଶୂନ ଦେବା, ସ୍କୋୟାର। ତ ୟାର ରୁଟ୍ ତ ମୁଁ ଏବେ କହିଥିଲି, ୟାକୁ ଏପଟେ ଲେଖିପାରିବା 9 root by 1000, ଜିରୋର ରୁଟ୍। ନାଇନ୍ର ରୁଟ୍ କେତେ? ନାଇନ୍ର ରୁଟ୍ ଆମର 3, ଏର ରୁଟ୍ 100 ନା ନାଇଁ? ୟାକୁ କାଟିଲେ ଆମର ହେଇଯିବ 0.03 ଆନ୍ସର୍। ଯେଉଁ ଅପସନ୍ରେ ଆମର 0.03 ଥିବ ସେ ହେଇଯିବ ଆନ୍ସର୍। ମୁଁ ଆନ୍ସର୍ ଲେଖିନି, ଟାଇମ୍ ୱେଷ୍ଟ କରୁନି। ତ ଆପଣମାନେ ଯଦି ଆନ୍ସର୍ ବାହାରିବା ଶିଖିଯିବେ, ତାହେଲେ ଆରାମସେ ସବୁ କୋଶ୍ଚିନ୍ର ଆନ୍ସର୍ କରିପାରିବେ। ନେକ୍ସଟ, ଏମିତି ମଧ୍ୟ ଅଦ୍ଭୁତ ଧରଣର କ୍ୱେଶ୍ଚନ୍ ଆସେ ତ ଆସେ ଏକ୍ଜାମରେ, the number of digit in the square root of 625685746009। ଏଗୁଡ଼ା ବହୁତ ବଡ଼ ବଡ଼ ସଂଖ୍ୟା ଦେଇଥିବ ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ। କିଛି ବି ଡରିବେନି, ଗୋଟେ ସେକେଣ୍ଡରେ ୟାର ଆନ୍ସର୍ ବାହାରିଯିବ। ଆପଣମାନେ ଗଣି ନେଇଯିବେ କେତୋଟି ସଂଖ୍ୟା ଅଛି, 1, 2, 3, 4, 5, 6, 7, 8, 9, 10, 11, 12, 12ଟି ସଂଖ୍ୟା ଅଛି। ତ ଆନ୍ସର୍ ହେଇଯିବ ତାର ଅଧା କେତେ? 6 ଆନ୍ସର୍। ଯେଉଁ ଅପସନ୍ରେ 6 ଥିବ ଆଖି ମୁଜିକି କଲ୍ ବଲେଇଦେବେ। ନେକ୍ସଟ ଦେଖିବା, ଆମକୁ ଦେଇଦେଲା root over 17956 root over plus 24025ର root over. ଆମେ ସେଇ ଯେଉଁ ପ୍ରଣାଳୀରେ ମୁଁ କହିଥିଲି ସେଇ ପ୍ରଣାଳୀରେ ଆପଣମାନେ ବାହାର କରିବେ। ମୁଁ ଏବେ ବାହାର କରୁନି, ଡାଇରେକ୍ଟ ମୁଁ କରୁଛି। ୟାର ରୁଟ୍ ହେଇଯିବ କେତେ? 134। ଆପଣ ସେଇ ପ୍ରଣାଳୀରେ କରିବେ, ୟାର ହେଇଯିବ 155। ଓକେ, ତାପରେ ଏର ହେଇଯିବ ଆମର ଇଏ, ଏମାନଙ୍କୁ ମିଶାଇ ଦେଲେ ହେଇଯିବ ଆମର 289। ଏର ରୁଟ୍ ହେଉଛି 17, 17 ରୁଟ୍ ଆନ୍ସର୍। ଯେଉଁ ଅପସନ୍ରେ 17 ଥିବ ସେଇ ଯିବ ଆନ୍ସର୍। ନେକ୍ସଟ, ଗୋଟେ ଫ୍ୟାନ୍କୁ ସେ 649 ଟଙ୍କାରେ, ହଁ, 649 ଟଙ୍କାରେ ବିକ୍ରି କରିବାରୁ ତାକୁ ଲାଭ ପାଉଛି 18%, ମାନେ ଲାଭ ପାଉଛି। ତାହେଲେ ସେ କ'ଣ ସେଲିଂ ପ୍ରାଇସ୍ ବିକିଲା ସେ 649 ଟଙ୍କାରେ, ତ ଲାଭ କେତେ? ପ୍ରଫିଟ୍ ପାଉଛି 18%। ତାହେଲେ ସେ କେତେ ଟଙ୍କାରେ କିଣିଥିଲା? ତାହେଲେ cost price answer, cost price ଆମେ ବାହାର କରିବା। ତ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା କେତେ ଟଙ୍କାରେ ସିଏ ବିକିଥିଲା, 649 ଇଣ୍ଟୁ ଆମର 100 ବାଇ କ'ଣ କରିବା, କେତେ ପରସେଣ୍ଟ ନା 18%, ମାନେ ପରସେଣ୍ଟ ମାନେ 100, ତ 100 ଆଉ 18 ମିଶିକି 118, ସରି 118। ତାହେଲେ ୟାକୁ ଦୁଇରେ କାଟିଲେ, ଦୁଇରେ କାଟିଲେ 50, ଦୁଇରେ କାଟିଲେ ଦୁଇ ଦୁଣି ଚାରି, 218, 24କୁ ଏକ କାଟିଲେ 11, 11କୁ 50ରେ ଗୁଣିଲେ ଆମର ହେଇଯିବ କେତେ? କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 550। ତାହେଲେ ଆନ୍ସର୍ ହେଇଗଲା, ସେ 550 ଟଙ୍କାରେ କିଣିଥିଲା ବୋଲି 649 ଟଙ୍କାରେ ବିକିବାରୁ ତାକୁ 18% ଲାଭ ହେଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ପୂର୍ବ କ୍ୱେଶ୍ଚନ୍ଟା ମୁଁ ପ୍ରଫିଟ୍ ଲସ୍ର କରିଥିଲି, ଏବେ ମୁଁ ଡିଭିଜିବିଲିଟିର କରୁଛି। ମୁଁ ଏ ଭିଡ଼ିଓରେ ମିକ୍ସ କ୍ୱେଶ୍ଚନ୍ ମାନେ ସବୁ ଡିଭିଜିବିଲିଟି, ସେ ପ୍ରଫିଟ୍ ଲସ୍, ପରସେଣ୍ଟେଜ୍ ଆଭରେଜ୍ ସବୁ ମିକ୍ସ କ୍ୱେଶ୍ଚନ୍ କରୁଛି। ତ ଯେହେତୁ ସବୁଥିରୁ ଆମର ଏକ୍ଜାମ୍ରେ ଆସିବ, Find the least value of star of which the number 13 star 1 is divisibility କୁ ମୁଁ ସର୍ଟରେ ଡି ଲେଖିଛି, ବାଇ 11। ଆମର ଏଇ ଷ୍ଟାର ଜାଗାରେ ଆମେ କେତେ ଲେଖିଲେ ସିଏ 11 ଦ୍ୱାରା ସେ ସଂଖ୍ୟାଟା ଡିଭିଜିବିଲିଟି ହେବ, ମାନେ ବିଭାଜ୍ୟ ହେବ। ତ ଆମେ କ'ଣ କରିବା? 1, 3 ଆଉ ଷ୍ଟାର ଆଉ 1। ତାହେଲେ 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଆମେ କରିବା? ମାନେ ତାର ଯୁଗ୍ମ ସଂଖ୍ୟାକୁ ମିଶାଇବା ଆଉ ଅଯୁଗ୍ମ ସଂଖ୍ୟାକୁ ମିଶାଇବା, ତାପରେ ଫେଡ଼ିବା। ତାହେଲେ ଯଦି 11 ବାହାରୁଥିବ ତାହେଲେ ସେ ବିଭାଜ୍ୟ କିମ୍ବା ଜାଣିଛୁ ଆମେ। ତ ୟାକୁ ଏଥିରେ, ୟାକୁ ଏଥିରେ ମିଶାଇବା ନା ନାଇଁ? ତ ଦେଖିବା 3 ପ୍ଲସ୍ 1, ତାପରେ ତାକୁ ଫେଡ଼ିବା। ଏଇଟା 3 plus 1 minus 1 plus star, 1 plus star, 3 plus 1 ଆମର କେତେ ହେଲା? ଏଇଟା answer 4 minus star plus 1 1, ନା ନାଇଁ? ପ୍ଲସ୍ ଷ୍ଟାର ଥାଉ, ଗୋଟେ ଗୋଟେ ସମାଧାନ କରିବା। ଆଉ 4 1 ଗଲେ କେତେ? 3, 3 minus star equal to 0, equal to 0 କରିବା, ଇକ୍ୱାଲ୍ ଟୁ 0 କରିବା। ତ ଷ୍ଟାର ଇକ୍ୱାଲ୍ ଟୁ ଇଏ ସମାନ ଚିହ୍ନ ଆରପଟେ ପଳେଇଲେ କ'ଣ ହେବ? 3, ସରି, ଷ୍ଟାର ଇକ୍ୱାଲ୍ ଟୁ ଆମର ଇଏ ସେପଟେ ପଳେଇବ, 3 ହେଇଯିବ ଆନ୍ସର୍। ତାହେଲେ ଷ୍ଟାର ଜାଗାରେ ଆମେ 3 ଲେଖିବା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଏଇଟା ଆମର ହେଉଛି ଡିଷ୍ଟାନ୍ସର କ୍ୱେଶ୍ଚନ୍, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ। ଆମର if the market price of an article is Rs 100, then what is selling, selling କୁ ସର୍ଟରେ ମୁଁ ଏସ୍ ଲେଖିଛି, at a discount. ଯଦି ଗୋଟେ ଜିନିଷର ଦାମ ମାର୍କେଟରେ 100 ଟଙ୍କା ଅଛି, ତାକୁ ଆମେ 20 ଟଙ୍କା ରିହାତିରେ ବିକୁଛୁ, ତାହେଲେ କେତେ ଟଙ୍କା ଆମର ଲାଭ ହେଉଛି? ସରି, ମୁଁ କ୍ୱେଶ୍ଚନ୍ ଗୋଟେ ଛାଡ଼ି ଦେଇଥିଲି। ଆମର ଏ ଡିସକାଉଣ୍ଟ ରେଟ୍ ଅଫ୍ 20%, 20% ଡିସକାଉଣ୍ଟରେ ବିକିଲେ ଆମର କେତେ ଟଙ୍କା ଲାଭ ହେବ ନା ନାଇଁ? ତ ଏଠି 100 ମାଇନସ୍ 20 କଲେ ଆମର 80% ହେଉଛି ନା ନାହିଁ? 80%ରେ ଆମେ ହେଉଛି। ତ କ'ଣ କରିବା ନା, so selling price equal to ଆମେ କ'ଣ କରିବା ନା ଆମର 100 ଇଣ୍ଟୁ, ସରି, 1000 ଏଇଟା ହେବ। ଗୋଟେ ଇଏର ଦାମ 1000 ଅଛି, ଜିନିଷର ଦାମ 1000 ଇଣ୍ଟୁ କ'ଣ କରିବା? 80 ବାଇ 100, ପରସେଣ୍ଟେଜ ମାନେ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 10କୁ 80ରେ ଗୁଣିଲେ କେତେ ହେବ? 800 ଲାଭ ହେବ। ତ କେତେ ଟଙ୍କା ପ୍ରଫିଟ୍ ହେବ କହିଥିଲା ଏଠି? ଆମର ପ୍ରଫିଟ୍ ଇକ୍ୱାଲ୍ ଟୁ ଆମର କେତେ ହେବ? ସେଲିଂ 800 ଲାଭ ହେବ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ଫେର ଆମେ ଡିଭିଜିବିଲିଟିର ମୁଁ କହୁଛି question. Find the least value of star for which the number 8550 star 1 is divisibility by 3। ମାନେ ଷ୍ଟାର ଜାଗାରେ କେତେ ସଂଖ୍ୟା ହେଲେ ଆମର 3 ଦ୍ୱାରା ବିଭାଜ୍ୟ ହେବ? ଆମେ ଯଦି ସବୁ ଦ୍ୱାରା ସୂତ୍ର ଗୁଡ଼ାକ ଘୋଷି ଦେଇଥିବା 2 ଠାରୁ 12 ପର୍ଯ୍ୟନ୍ତ, ତାହେଲେ ଆରାମସେ କରିପାରିବା। ତ 3 ଦ୍ୱାରା ସୂତ୍ର କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ସବୁ ଅଙ୍କକୁ ମିଶାଇବା ଆମେ, 8 plus 5 plus 5 plus star ପ୍ଲସ୍ 1। ସମସ୍ତଙ୍କୁ ମିଶାଇଲେ କେତେ ହେଇଯାଉଛି? 5 10, 8 18, 19। ତ 19ଟା ଆମର 3 ଦ୍ୱାରା ବିଭାଜ୍ୟ କି ନାଇଁ? ତ ତାହେଲେ ଏଇ 19ରେ ଆଉ କେତେ ମିଶାଇଲେ ଆମେ 3 ଦ୍ୱାରା ବିଭାଜ୍ୟ ହେବ? ତା ପାଖ ସଂଖ୍ୟା କେତେ? ଆମ 321। ତ 19ରେ କେତେ ମିଶାଇଲେ 21 ହେବ? 20, 21, 2 ମିଶାଇଲେ ହେଇଗଲା 21। ଏଇଟା ଆମର 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତ ଆନ୍ସର୍ ଆମର କେତେ ବାହାରିବ? 2। ଆମେ ଷ୍ଟାର ଜାଗାରେ ଯଦି 2 ଲେଖିବା, ତାହେଲେ ଇଏ 3 ଦ୍ୱାରା ବିଭାଜ୍ୟ ହେବ ଆନ୍ସର୍। ସବୁ 2 ଠାରୁ ଆପଣମାନେ 12 ସାରି ସବୁ ଦ୍ୱାରା ବିଭାଜ୍ୟ ସୂତ୍ରକୁ ମନେ ରଖିବେ, ହେଲେ ଡିଭିଜିବିଲିଟିର ଯେତେ କ୍ୱେଶ୍ଚନ୍ ଆସିଲେ ବି ଆରାମସେ କରିପାରିବେ। ଏବେ ଦେଖିବା next question, the difference. ଡିଫରେନ୍ସକୁ ମୁଁ ସର୍ଟରେ ଡି ଲେଖିଛି। ବିଟୱିନ୍ ଏ ଟୁ ଡିଜିଟ୍, ଡି ଡିଜିଟ୍କୁ ମୁଁ ଡି ଲେଖିଛି ସର୍ଟରେ, number and the number obtained by interchanging. ଇଣ୍ଟରଚେଞ୍ଜିଂକୁ ମୁଁ ସର୍ଟରେ I ଲେଖିଛି। The position of the digits is 36. What did the difference between, difference କୁ D ଲେଖିଛି ସର୍ଟରେ, two digits of that number କୁ N ଲେଖିଛି ସର୍ଟରେ। ତ ଏଠି କ'ଣ କହିଲା କ୍ୱେଶ୍ଚନ୍ ନା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାକୁ ଆମେ ଇଣ୍ଟରଚେଞ୍ଜିଂ କରୁଛୁ, ତାହେଲେ ତାର ବିୟୋଗ ଫଳ ପାଉଛୁ 36, ତାହେଲେ ସେ ସଂଖ୍ୟା କେତେ? ତ ଦେଖିବା ଆନ୍ସର୍ କ'ଣ ନା, ଆମେ କ'ଣ କରିବା ନା, ଏଠି ନେବା 10x minus y, 10y minus x। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ନେବା, ମାନେ 10ଟା ଆମର ଦୁଇ ଅଙ୍କ ବିଶିଷ୍ଟ ଆନ୍ସର୍। ତ ଏକ୍ସ ନେବା ଆଉ ୱାଇ ନେବା, ୱାଇ ନେବା ଆଉ ଏକ୍ସ ନେବା। ମୁଁ ଇଣ୍ଟରଚେଞ୍ଜିଂ କରିଛି, ମାନେ 10x ଆଉ ୱାଇ କରିଥିଲି ଫାର୍ଷ୍ଟ, ତାପରେ ଏଠି 10y minus, sorry, plus x କଲି, ଏଇଟା ପ୍ଲସ୍। ଇଣ୍ଟରଚେଞ୍ଜିଂ କହିଛି, ମାନେ 10x plus y ଏଠି କୁ ଏଠି 10y plus x। ଆପଣମାନେ ଏ ବି ବି ନେଇପାରିବେ, ହେଲା କି? ମୁଁ ଏକ୍ସ ୱାଇ ନେଇକି କରୁଛି। ତ ଏଠି ଦେଖନ୍ତୁ କେତେ ହେଲା ଆମର 9x plus 9y। ଆମର 10x ରୁ x ଗଲେ 9x, 10y ରୁ y ଗଲେ 9y, ନା ନାଇଁ? ହଁ, ତାହେଲେ ଇକ୍ୱାଲ୍ ଟୁ କେତେ ଆମର? 36 ଦେଇଛି। ଏବେ କ'ଣ କରିବା ନା, x minus y, x ୱାଇକୁ ନେଇ ଆସିଲୁ, ଇକ୍ୱାଲ୍ ଟୁ 9 9, ଦୁଇଟାରୁ 9କୁ ଏଠି ନେଇ ଆସିଲୁ, x minus y equal to 36। ତାହେଲେ x minus y equal to କେତେ ହେବ? 9ଟା ଆରପଟକୁ ଏଠି ଗୁଣି ହେଇକିରି ଅଛି, ଆରପଟକୁ ଗଲେ ହେଇଯିବ ହରଣ, ତେଣୁକରି 36 ବାଇ 9 କାଟିଦେଲେ ଆମର 4। ତାହେଲେ x minus y equal to ଆମେ କେତେ ପାଇଲୁ? I equal to 4 answer. ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଠି କ'ଣ କହିଲା ପ୍ରଫିଟ୍ ଲସ୍ର question. Seema sold his dining table. Dining ଟେବୁଲକୁ ମୁଁ ସର୍ଟରେ ଡି ଟି ନେଇଛି, କାରଣ ଏଇଟା କ୍ୱେଶ୍ଚିନ୍ଟା ଯେହେତୁ ଲଙ୍ଗ୍ ହେଇଯାଉଛି, ତେଣୁକରି ମୁଁ ସର୍ଟରେ ଲେଖିଛି, ଆପଣମାନେ ଫୁଲ୍ରେ ଲେଖିବେ। Dining table set at a loss of, ଲସ୍କୁ ମୁଁ ସର୍ଟରେ ଏଲ୍ ନେଇଛି, 20%, 20%। If he had sold it for Rs ଆମର 800 more, he would have received a profit, ପ୍ରଫିଟ୍କୁ ସର୍ଟରେ ପି ନେଇଛି, of 5%. Find the CP, cost price. ମାନେ ସୀମା ଆମ ଡାଇନିଂ ଟେବୁଲଟା ଆମର ବିକ୍ରି କରିବାରୁ ତାର 20% ଲସ୍ରେ ସେ ବିକ୍ରି କରିଛି। ତ ସେ କେତେ ଟଙ୍କାରେ ବିକ୍ରି କଲେ 800 ଟଙ୍କା ଲାଭ ହେଇଥାନ୍ତା ଆଉ 5% ଲାଭ ହେଇଥାନ୍ତା, ହେଲା? ତାହେଲେ ଆମେ ଏଇଠି କ'ଣ ନେବା? ଲେଟ୍ ଆମର answer, the cost price equal to ଆମେ 100 ନେବା ନା ଲସ୍ ଆମର କେତେ ହେଇଛି? 20%। ତ ପରସେଣ୍ଟ ମାନେ 100, 100 ମାଇନସ୍ 20, 80%, 80%। ତ ତାର ପ୍ରଫିଟ୍ କେତେ ଦରକାର ଆମର? 5% ଦରକାର। ତ selling price equal to କ'ଣ ହେବ? 100 ପ୍ଲସ୍ 5 ଇକ୍ୱାଲ୍ ଟୁ 105 ହେବ। ତ ଦ ଡିଫରେନ୍ସ ଅଫ୍ ଆମର two selling price equal to କ'ଣ ହେବ? 105 ମାଇନସ୍ କେତେ ପରସେଣ୍ଟ? 80% ଇକ୍ୱାଲ୍ ଟୁ ଆମର କେତେ ହେଲା? 25%। ତ cost price equal to ଆମେ 100 ନେଇଥିଲୁ। ତ ଏଠି କ'ଣ କରିବା? If the difference is RS ଆମର କେତେ? 800। ତାହେଲେ ତ ଆମେ କ'ଣ ବାହାର କରିବା? Cost price equal to କ'ଣ କରିବା? 100 ବାଇ 25 ଇଣ୍ଟୁ 800। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା ଆମର, ସରି, ଦୁଇଟା ଶୂନ ନାହିଁ, କଟିବନି। 100 ବାଇ 25 ଇଣ୍ଟୁ 800। ଏଇଟା ଏମିତି କରିବ, 25 ଚଉ 100। ଆମକୁ 4କୁ 800ରେ ଗୁଣିଲେ କେତେ ହେବ? 4କୁ 800ରେ ଗୁଣିଲେ 3200। ଆନ୍ସର୍ କ'ଣ ବାହାରିଲା? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ତଳକୁ ଦେଖାଯାଉଛି ନା ଭଲସେ ଠିକ୍ ଭାବରେ? ଆମର 3200 ହେଇଗଲା କଷ୍ଟ ପ୍ରାଇସ୍ ହେଲା। କ୍ୱେଶ୍ଚନ୍ କ'ଣ କହିଲା? Find simple interest on RS 2000 at the rate of interest. ମୁଁ ରେଟ୍କୁ ଆର୍ ଲେଖିଛି ସର୍ଟରେ, ଇଣ୍ଟରେଷ୍ଟକୁ I, 10% 2 years। ଏ କ'ଣ କହିଲା ନା ଆମର 10 ଟଙ୍କା ସୁଧ ହାରରେ 2000 ଟଙ୍କା ଉପରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷ ପ୍ରତି କେତେ? ତ ଏଠି ଆମକୁ କ'ଣ କ'ଣ ଦେଲା ଆନ୍ସର୍? ତ ଆମକୁ ଏଠି ପ୍ରିନ୍ସିପାଲ୍ କ'ଣ ଦେଲା ନା 2000 ପ୍ରିନ୍ସିପାଲ୍। ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା କେତେ ନା ଟାଇମ୍ ଆମକୁ ଦେଇଦେଲା 2 ଇୟର୍ସ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା ଆମକୁ 10%। ତ simple interest equal to ଆମେ ସୂତ୍ର ଜାଣିଛୁ କ'ଣ? PTR Bai 100। P ଆମକୁ କେତେ ଦେଲା? 2000। ଆଉ T into 2 years, R into 10% by 100। ଏବେ କାଟିବା ୟାକୁ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ଦୁଗୁଣେ 10 ଗୁଣି ଦେଲେ ଆମେ ପାଇଯିବା 400 ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା ନା at what percent above the cost price must an article କୁ ସର୍ଟରେ ଏ ଲେଖିଛି, ଆର୍ଟିକଲ ବାଇ ମାର୍କେଟ କୁ ଏମ୍ ଲେଖିଛି ସର୍ଟରେ, ମାର୍କେଟ ସୋ ଆଟ୍ ଏଗେନ୍ ଆମର 17% along 10% ଡିସକାଉଣ୍ଟକୁ ସର୍ଟରେ ଡି ଲେଖିଛି। ତ ଏକ ଜିନିଷର ଆମର କଷ୍ଟ ପ୍ରାଇସ୍ କେଉଁ ପରସେଣ୍ଟରେ ଚିହ୍ନିତ ହେବା ଦ୍ୱାରା ଯାହା ଆମର 10 ରିହାତି ପାଇଁ ଆମର 17% ଲାଭ ହେଉଛି। ଆମେ 10%ରେ ଯଦି ସେ ଜିନିଷଟାକୁ ବିକ୍ରି କରୁଛୁ, ହେଲା, 10% ଯଦି ଆମେ ସେ ଜିନିଷଟାକୁ ବିକ୍ରି କରୁଛୁ, ତାହେଲେ ଆମକୁ 17% ଲାଭ ହେଉଛି। କଷ୍ଟ ପ୍ରାଇସ୍ ଆମେ ବାହାର କରିବା, କିଣା ମୂଲ୍ୟ ଆନ୍ସର୍। ତ cost price of the article by ଆମେ 100 ଧରିବା। କଷ୍ଟ ପ୍ରାଇସ୍କୁ କିଛି ନ ଦେଇଲେ ଆମେ 100 ଧରୁଛୁ। ତ ଦେନ୍ ଆମର ସେଲିଂ ପ୍ରାଇସ୍ କେତେ 100 ମାନେ 17% ମାନେ ଏଇଟା 117 ଧର ରୁହନ୍ତୁ। ତାପରେ ବଟ୍ ଡିସକାଉଣ୍ଟ is କେତେ? 10% ଦେଉଛି। ତ ମାର୍କେଟ ପ୍ରାଇସ୍ ଆମେ କେତେ ନେବା? ମାର୍କେଟ ପ୍ରାଇସ୍ ଆମେ ଏକ୍ସ ଧରିବା। 10% ଇକ୍ୱାଲ୍ ଟୁ ଆମର କେତେ ନା ପରସେଣ୍ଟ ମାନେ 100, 100 ମାଇନସ୍ 10 ଇକ୍ୱାଲ୍ ଟୁ 90। ତ ଆମେ କ'ଣ ବାହାର କରିବା? କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 90 ବାଇ 100 ଇଣ୍ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ? ଆମର 17 ପରସେଣ୍ଟେଜ ସେ 117। କେମିତି 117 ହେଲା? ପରସେଣ୍ଟେଜ ମାନେ 100, 100ରେ 17 ମିଶିଲା 117, ସରି, 117। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆମେ ବାହାର କରିବା। ଏକ୍ସ ଇକ୍ୱାଲ୍ ଟୁ 117 ଇଣ୍ଟୁ 100 କରିବା। 117 ଏଇଟା ଏପଟକୁ ନେଇ ଆଣିବା, ଇଣ୍ଟୁ 100 ବାଇ 90ଟା ସେପଟେ ଗଲେ ହରଣ ହେଇଯିବ, ତଳେ 90। ତ ଏଠି 3ରେ କଟିବ, 3। ଏଠି ଆମର ଫାଷ୍ଟ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 3 3 9, ଆମର 39 ତିରି 117। ତାପରେ ନା 13 ତିରି 39, ହଁ, 3 ତିରି 9, 13 ତିରି 39। ଏଇଟା କଟିବ, 13 ତିରି 39, 13। ତାପରେ ଆମର 13କୁ 3ରେ ଗୁଣିଲେ କେତେ? 130। ତ MRP is ଆମର କେତେ ହେବ? 30%। Market price MRP 30%, 130 above CP answer. ଏବେ ଦେଖିବା next question. Next question, find simple interest the amount on ଆମର RS 400 at a rate of interest, rate କୁ R ଲେଖିଛି, interest କୁ I, 5% 6 month, month କୁ M ଲେଖିଛି। ତ ଏଠି କ'ଣ କ'ଣ ଦେଲା ଆମକୁ? ଆମାଉଣ୍ଟ ଦେଇଦେଲା ଆମକୁ 400 ନୁହେଁ, ଏଇଟା 4000, 4000। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇଦେଲା 5%। ତାପରେ 6 ମନ୍ଥ ପାଇଁ ତେବେ ଆମକୁ କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ବାହାର କରିବା ଆନ୍ସର୍। ତ ଆମର ପି ଦେଇଦେଲା କେତେ? ଆମର ଆମାଉଣ୍ଟ ଯାହା ପି ସେୟା 4000, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 5%, ଟାଇମ୍ ଦେଇଦେଲା ଆମକୁ କେତେ? 6 month, time equal to 6 month. ୟାକୁ ବର୍ଷରେ କଲେ ଆମେ 6/12 କାଟିଦେଲେ 1/2 ବର୍ଷ, 1/2 ଇୟର୍। ତ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ ଜାଣିଛୁ ଆମେ P PTR Bai 100 ସୂତ୍ର। ତ ଆମେ ଏଠି ପକେଇବା ପି ଜାଗାରେ ଆମର 4000 ଇଣ୍ଟୁ ଟି ଆମର 1/2, ଆର୍ ଆମର 5% ଇଣ୍ଟୁ ଆମେ ଏଠି 100 କରିବା, ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ତାପରେ ଦୁଇରେ କାଟିଲେ ଆମର 20 ଦୁଣେ 40, 20, 20 ପଞ୍ଚା 100, 100 ଆମର କ'ଣ ବାହାରିଲା? ଆମର ଆମାଉଣ୍ଟ ଇକ୍ୱାଲ୍ ଟୁ ଆମର ପି ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ। 100 ଆମର ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ। ତ ଆମର ପି କେତେ? 4000 ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲୁ? 100। ତାହେଲେ ଆମର ହେଇଗଲା କେତେ? 4100। ଆନ୍ସର୍ ଆମାଉଣ୍ଟ ଇକ୍ୱାଲ୍ ଟୁ 4100। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ଆମର କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ଆଉ ମାର୍କେଟ ପ୍ରାଇସ୍ ହେଲା। କଷ୍ଟ ପ୍ରାଇସ୍କୁ CP, selling ପ୍ରାଇସ୍କୁ SP, market ପ୍ରାଇସ୍କୁ MP। ତ ଆମର ଯଦି ଆମର କ୍ୱେଶ୍ଚନ୍ ଦେଇଥିବ, ଆମେ କଷ୍ଟ ପ୍ରାଇସ୍ 100 ଟଙ୍କା ଦେଇଛି, ଗୋଟେ ଜିନିଷକୁ ଆମେ 100 ଟଙ୍କାରେ କିଣୁଛୁ ଆଉ ସେଲିଂ ପ୍ରାଇସ୍ 150 ଟଙ୍କାରେ ବିକୁଛୁ, ତାହେଲେ ଆମର ପ୍ରଫିଟ୍ କେତେ ହେବ? ପ୍ରଫିଟ୍ ଆମେ କେମିତି ବାହାର କରିବା ନା ସେଲିଂ ପ୍ରାଇସ୍ ମାଇନସ୍ ଆମର କଷ୍ଟ ପ୍ରାଇସ୍ ହେଲା। ସେଲିଂ ପ୍ରାଇସ୍ ଆମର 150 ମାଇନସ୍ କଷ୍ଟ ପ୍ରାଇସ୍ ଆମର 100 ଇକ୍ୱାଲ୍ ଟୁ କେତେ? 50। ତ ଆମର ପ୍ରଫିଟ୍ କେତେ ପାଇଲୁ ଆମେ? 50 ପାଇଲୁ। ଯଦି ଆମେ ଗୋଟେ ଜିନିଷକୁ କଷ୍ଟ ପ୍ରାଇସ୍ ଆମେ 100 ଟଙ୍କାରେ କିଣିକି ସେଲିଂ ପ୍ରାଇସ୍ ଆମେ 70 ଟଙ୍କାରେ ବିକୁଛୁ, କେତେ ପରସେଣ୍ଟ, କେତେ ଟଙ୍କା ଆମର ଲସ୍ ହେଉଛି? ନା ଲସ୍ ଇକ୍ୱାଲ୍ ଟୁ ଆମର କ'ଣ ସୂତ୍ର? ନା ଲସ୍ ଇକ୍ୱାଲ୍ ଟୁ ଆମର ହେଉଛି cost price minus selling price. Cost price ଆମର 100 ମାଇନସ୍ ସେଲିଂ ପ୍ରାଇସ୍ ଆମର 70, 100ରୁ 70 ଗଲେ ଆମର 30, ତ ଲସ୍ ହେଇଯାଉଛି ଆମର 30। ନେକ୍ସଟ ପ୍ରଥମେ ଆମେ ଦେଖିବା ସବୁକିଛି ସୂତ୍ର, ତାପରେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଆମର ଯଦି ପରସେଣ୍ଟେଜ୍ ପ୍ରଫିଟ୍ ବାହାର କରିବା ପାଇଁ କହିଥିବ କ୍ୱେଶ୍ଚନ୍ରେ, ତାହେଲେ ଆମର ସୂତ୍ର ହେଉଛି profit by cost price into 100। ଯଦି ପରସେଣ୍ଟେଜ୍ ଲସ୍ ବାହାର କରିବା ପାଇଁ କହିଥିବ, ତାହେଲେ loss by cost price into 100। ଯଦି ଆମର କ୍ୱେଶ୍ଚନ୍ରେ ପରସେଣ୍ଟେଜ୍ ଦେଇଥିବ ଆଉ ସେଲିଂ ପ୍ରାଇସ୍ ଦେଇଥିବ, ତାହେଲେ ଆମେ ସେଲିଂ ପ୍ରାଇସ୍ କିପରି ବାହାର, ବାଇ 100 ପ୍ଲସ୍ ଆମର ଯେତିକି ପରସେଣ୍ଟେଜ୍ ପ୍ରଫିଟ୍ ଦେଇଥିବ ତାହାକୁ ଲେଖିବା ଇଣ୍ଟୁ ସେଲିଂ ପ୍ରାଇସ୍। ଯଦି ଆମର କଷ୍ଟ ପ୍ରାଇସ୍ ଦେଇଥିବ ଆଉ ଲସ୍ ଦେଇଥିବ, ତାହେଲେ ସେଲିଂ ପ୍ରାଇସ୍ କିପରି ବାହାର କରିବା ନା 100 ମାଇନସ୍ ଆମର ଯେତିକି ଲସ୍ ଦେଇଥିବ ମାଇନସ୍ କରିବା ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଯଦି ଆମର କ୍ୱେଶ୍ଚନରେ cost price and percentage profit ଦେଇଥିବ, ଏଠି ଆମର ପରସେଣ୍ଟେଜ୍ ଲସ୍ ଦେଲା, ଏଠି ପରସେଣ୍ଟେଜ୍ ପ୍ରଫିଟ୍, ତାହେଲେ ସେଲିଂ ପ୍ରାଇସ୍ ବାହାର କରିବା ପାଇଁ କହିଥିଲେ କ'ଣ କରିବା ନା 100 ପ୍ଲସ୍ ଆମର ପରସେଣ୍ଟେଜ୍ ପ୍ରଫିଟ୍ ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ତାପରେ ଆମର ଯଦି କଷ୍ଟ ପ୍ରାଇସ୍ ଦେଇଥିବ, ପରସେଣ୍ଟେଜ୍ ଲସ୍ ଦେଇଥିବ, ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 100 ମାଇନସ୍ ପରସେଣ୍ଟେଜ୍ ଲସ୍ ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ଯଦି ଆମର ସେଲିଂ ପ୍ରାଇସ୍ ଦେଇଥିବ ଆଉ ଲସ୍ ଦେଇଥିବ, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ଆମର 100 ମାଇନସ୍ ଲସ୍ ବାଇ 100 ଇଣ୍ଟୁ ସେଲିଂ ପ୍ରାଇସ୍। ନେକ୍ସଟ, ଯଦି ଆମକୁ ମାର୍କେଟ ପ୍ରାଇସ୍ ମାଗିଥିବ, ହେଲା, ମାର୍କେଟ ପ୍ରାଇସ୍ ମାଗିଥିବ, ତାହେଲେ ଆମେ କ'ଣ କରିବା ନା ସେଲିଂ ପ୍ରାଇସ୍ ଇଣ୍ଟୁ 100 ବାଇ 100 ମାଇନସ୍ ଆମର ପରସେଣ୍ଟେଜ୍ ଡିସକାଉଣ୍ଟ ଯେତିକି ଥିବ, ହେଲା। ଯଦି ଆମର ମାର୍କେଟ ପ୍ରାଇସ୍ ଆଉ ଡିସକାଉଣ୍ଟ ଦେଇଥିବ କ୍ୱେଶ୍ଚନରେ ଆଉ ସେଲିଂ ପ୍ରାଇସ୍ ମାଗିଥିବ, ତାହେଲେ ଆମେ କ'ଣ କରିବା ନା ମାର୍କେଟ ପ୍ରାଇସ୍ ଇଣ୍ଟୁ 100 ମାଇନସ୍ ପରସେଣ୍ଟେଜ୍ ଡିସକାଉଣ୍ଟ ବାଇ 100। ଆଉ ଡିସକାଉଣ୍ଟ ବାହାର କରିବା ପାଇଁ କହିଥିଲେ ଆମେ କ'ଣ କରିବା ନା MP market price minus selling price. Percentage discount ବାହାର କରିବା ପାଇଁ ହେଲେ ଆମେ discount by market price into 100। ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା? ଜଣେ ଲୋକ 250 ଟଙ୍କାରେ ଗୋଟେ ଜିନିଷକୁ କିଣିଲା, ତାହେଲେ ସେଇ ଜିନିଷଟିକୁ କେତେ ଟଙ୍କାରେ ବିକିଲେ 10% ପ୍ରଫିଟ୍ ହେବ, ମାନେ ଲାଭ ହେବ? ତାହେଲେ ଲୋକଟି ଆମର କଷ୍ଟ ପ୍ରାଇସ୍ କେତେ ଏଠି କିଣିଲା କେତେ ଟଙ୍କାରେ ନା କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର 250 ଟଙ୍କାରେ କିଣିଛି। ତ ଆମର କେତେ ଟଙ୍କାରେ ବିକିଲେ ଆମର 10% ଲାଭ ହେବ, ପ୍ରଫିଟ୍ ଆମର 10%। ତ ଏଠି ଆମର କଷ୍ଟ ପ୍ରାଇସ୍ ଆଉ ପ୍ରଫିଟ୍ ଦେଲା, ତ କେଉଁ ସୂତ୍ର ବାହାରି ଲାଗିବ ଆମର ଏଠି? ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଆମର ଏଠି ଆମର କ'ଣ କରିବା? 100 ପ୍ଲସ୍ ପରସେଣ୍ଟେଜ୍ ପ୍ରଫିଟ୍ ଯେତିକି ଦେଇଛି, ପରସେଣ୍ଟେଜ୍ ପ୍ରଫିଟ୍ ଆମର କେତେ ଦେଇଛି? 10 ଦେଇଛି, ତ ଆମେ 10 ଲେଖିଦେବା, ବାଇ 100 ଇଣ୍ଟୁ କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ କେତେ ଦେଇଛି? 250। ତାହେଲେ ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଏଠି 100 ପ୍ଲସ୍ 10 ମିଶିକି ଆମର ହେଲା କେତେ? 110 ବାଇ 100 ଇଣ୍ଟୁ 250। କାଟିଲେ ଆମର ଗୋଟେ ଜିରୋ ଗୋଟେ ଜିରୋ କଟିଗଲା, ଇଏ ଗୋଟେ ଜିରୋ ଇଏ ଗୋଟେ ଜିରୋ କଟିଗଲା। 11କୁ ଆମର 25ରେ ଗୁଣିଲେ 275 ଆନ୍ସର୍। ତାହେଲେ ଆମର ଜିନିଷଟିକୁ ଯଦି 275 ଟଙ୍କାରେ ବିକିବ, ତାହେଲେ 10% ଲାଭ ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଜଣେ ବ୍ୟକ୍ତି ଏକ ଟିଭିକୁ 560 ଟଙ୍କାରେ କିଣୁଛି, ତାହେଲେ ତାର 10% କ୍ଷତି ହେଉଛି, ତାହେଲେ ସେଲିଂ ପ୍ରାଇସ୍ କେତେ? ମାନେ ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ କେତେ, କେତେ ଟଙ୍କାରେ ସେ ବିକିଲେ 10% କ୍ଷତି ହେଉଛି। ଆମର କିଣା ମୂଲ୍ୟ ଦେଇଦେଲା କେତେ? 560। ତାହେଲେ ଆମର ଏଠି କଷ୍ଟ ପ୍ରାଇସ୍ ଆମକୁ equal to, sorry, selling price equal to ସୂତ୍ର କ'ଣ ପଡ଼ିବ? 100 ମାଇନସ୍ ଆମର ପରସେଣ୍ଟେଜ ଲସ୍ କେତେ? 10% ବାଇ 10 ବାଇ 100 ଇଣ୍ଟୁ ଆମର କଷ୍ଟ ପ୍ରାଇସ୍ ଆମର କେତେ ଦେଇଦେଇଛି? 560। ତାହେଲେ ଏଠି ଆମର 100ରୁ 10 ଗଲେ ଆମର 90 ବାଇ 100 ଇଣ୍ଟୁ 560, ଶୂନ ଶୂନ କଟିଗଲା। ଏଠି ଆମର ଇଏ ଶୂନ ଇଏ ଶୂନ କଟିଗଲା। 9କୁ 54ରେ ଗୁଣିଲେ ଆମର ହେଇଯିବ 504 ଆନ୍ସର୍। ତାହେଲେ ସିଏ 504 ଟଙ୍କାରେ ବିକ୍ରି କଲେ ତାର 10% କ୍ଷତି ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ଦୋକାନୀ ଆମର ଗୋଟେ ଜିନିଷକୁ 390 ଟଙ୍କାରେ ବିକିବାରୁ ତାର ପ୍ରଫିଟ୍ ହେଉଛି, ଲାଭ ହେଉଛି 20%। ତାହେଲେ କିଣା ମୂଲ୍ୟ କେତେ, କଷ୍ଟ ପ୍ରାଇସ୍ କେତେ? ତ ଏଠି ଆମକୁ କଷ୍ଟ ପ୍ରାଇସ୍ ଦେଇଦେଲା, ସରି, ଆମର ସେଲିଂ ପ୍ରାଇସ୍ ଦେଇଦେଲା ଆଉ ପ୍ରଫିଟ୍ ଦେଇଦେଲା। ତାହେଲେ ଏଠି ଆମର କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ସୂତ୍ର କ'ଣ ପଡ଼ିବ? 100 ବାଇ 100 ପ୍ଲସ୍ ଆମର ପ୍ରଫିଟ୍ କେତେ ଦେଇଛି? 20%, 20 ଇଣ୍ଟୁ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 360, ସରି, 390। ତାହେଲେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ 100 ବାଇ 120 ଇଣ୍ଟୁ 390। ତାହେଲେ ଏଠି ଆମର ଶୂନ ଶୂନ କଟିବ, ଆମର 4 3 12, 3 6 12, 3 3 9, ହଁ, 3 6 12, ଆମର 3 କେ 3, 3 3 9, 13 ହେଲା। ଏଠି ଆମର 25 6 100, 25 ଆଉ 13କୁ ଗୁଣିଲେ ଆମର ହେଇଯିବ କେତେ? 325। ତାହେଲେ କଷ୍ଟ ପ୍ରାଇସ୍ ଆମର ପାଇଲୁ କେତେ? 325। ସେ 325 ଟଙ୍କାରେ କିଣିଥିଲା, 390 ଟଙ୍କାରେ ବିକିବାରୁ ତାର ଲାଭ ହେଲା 20%। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? ଏକ ଦ୍ରବ୍ୟକୁ ବା ଜିନିଷକୁ 1400 ଟଙ୍କାରେ ବିକିବାରୁ 30% ଲସ୍ ହେଉଛି, ତେବେ କଷ୍ଟ ପ୍ରାଇସ୍ କେତେ, କେତେ ଟଙ୍କାରେ କିଣିଥିଲା ସେ ଦ୍ରବ୍ୟଟିକୁ? ଆମରକୁ ଏଠି ଜିନିଷଟିର ଆମର ବିକ୍ରି ମୂଲ୍ୟ ଦେଇଦେଲା, ହେଲା, ସେଲିଂ ପ୍ରାଇସ୍ ଦେଇଦେଲା 1400। ଆମର କେତେ ଲସ୍ ହେଉଛି? 30% ଲସ୍ ହେଉଛି। ତାହେଲେ ଆମେ କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ ଏଠି ସୂତ୍ର କ'ଣ ପଡ଼ିବ? 100 ବାଇ 100 ମାଇନସ୍ ଲସ୍ କେତେ ଦେଇଛି? 30% ଇଣ୍ଟୁ ଆମର ସେଲିଂ ପ୍ରାଇସ୍ କେତେ ଦେଇଛି? 1400। ତାହେଲେ ଆମର 100 ବାଇ 100ରୁ 30 ଗଲେ ଆମର 70 ଇଣ୍ଟୁ 1400। ତାହେଲେ ଏଠି ଆମର କାଟିବା, 7ରେ କଟିଲେ ଆମର ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, 7କେ 7, 20 ସତା ଆମର 140, ତ ଏଠି 20, 20କୁ ଆମର 100ରେ ଗୁଣନ କଲେ 2000 ଆନ୍ସର୍। ତାହେଲେ 2000 ଟଙ୍କାରେ ସେ କିଣିଥିଲା, ତେଣୁକରି 1400 ଟଙ୍କାରେ ବିକିବାରୁ ତାର 30% ଲସ୍ ହେଲା। ନେକ୍ସଟ, ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବି। ରହୁଛି, ନମସ୍କାର।